ମୋ ନାଁ ସତ୍ୟବ୍ରତ ସାହୁ, ମୁଁ ଆଗରପଡ଼ା ଭଦ୍ରକରୁ ଆସିଅଛି।
ନାଁଟି କ'ଣ? ସତ୍ୟପ୍ରକାଶ ସାହୁ?
ସତ୍ୟବ୍ରତ ସାହୁ।
ସତ୍ୟବ୍ରତ ସାହୁ, SBS। ହଉ, କ'ଣ କେମିତି ଅନୁଭବ କରିଛ, ଅନୁଭୂତି ଅଛି କୁହ।
ଠାକୁରଙ୍କ ଅନୁଭୂତି ତ ଭାଷାରେ ବୁଝେଇ ହେବନି। ସେ ଯାହା ସେ ଭକ୍ତର ଭଗବାନ, ତାଙ୍କ ଭାଷାରେ କେବେ କହି ହୁଏନି ସେ କିଛି। କାଲି ମୁଁ ସକାଳେ ବାହାରିଲି, ମୁଁ ତଥାପି ଫାଷ୍ଟ ବାହାରି ସାରିଲା ପରେ ମୁଁ ଆସିବାକୁ ଚେଷ୍ଟା କଲି, କିନ୍ତୁ ଆସିପାରିଲିନି। ତାପରେ ଦିନ 2ଟା ବେଳେ ମୁଁ ପୁଣି ଚେଷ୍ଟା କଲି, ହଁ ଯିବି। ତାପରେ ଆସିଲା ଟ୍ରେନ୍ ମିସ୍ କରିଗଲି। ତାପରେ ପୁଣି ଗୋଟେ ଟ୍ରେନ୍ ଏତେ ଶୀଘ୍ର ଆସିଲା ଯେ ସେ ଟ୍ରେନ୍ ଅଧା ଘଣ୍ଟା ଲେଟ୍ରେ ଆସିଲା। ମୁଁ ଆସି ପୁରୀ ଆସି ସନ୍ଧ୍ୟାରେ ପହଞ୍ଚିଲି। ଇଏ ଭଗବାନଙ୍କର ଭକ୍ତ ପ୍ରତି ଅନୁଭୂତି, ୟା ଭାଷାରେ କ'ଣ କହିବି ମୁଁ? ଯାହା ବି ହେଲେ କାଲି ଆସିଥାନ୍ତି, ଟ୍ରେନ୍ ହଉ ଯେଉଁଟା ହଉ, ଯେପରି କାଲି ଭଗବାନ ମୋତେ ଆଗରୁ କିଛି ବି ସାଙ୍ଗେ ସାଙ୍ଗେ ବାହାରିଲି, ସାଙ୍ଗେ ସାଙ୍ଗେ ଆସିବାକୁ ଚେଷ୍ଟା କଲି ସେଭଳିଆ।
ସାଙ୍ଗେ ସାଙ୍ଗେ ଏମିତି ହଠାତ୍ କ'ଣ ହେଲା, ମନ ପଡ଼ିଲା ନା ଯାଉଛି ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବି?
ସେଭଳିଆ ମୋ ମୁଁ ତ ସକାଳୁ ଉଠିଲି, ମୋତେ କାହିଁକି ନା କ'ଣ ଅନୁଭବ ହେଲା, ମୁଁ ନାହିଁ ଆଜି ମୁଁ ନିଶ୍ଚିତ ପୁରୀ ଯିବି।
ଏମିତି କେତେ ଥର ହେଲାଣି?
ଏମିତି ତ ବହୁବାର ହେଲାଣି, କିନ୍ତୁ କାଲିର ମାନେ ଅନୁଭୂତି ମୋର ଅବିଶ୍ୱସନୀୟ କାଲି।
ବହୁବାର ଭିତରେ ଅନୁମାନ କେତେ ଥର ହବ?
ମିନିମମ୍ ତ 4-5 ଥର ହେଲାଣି, କିନ୍ତୁ କାଲିର ଅନୁଭୂତି ମୁଁ ଆପଣଙ୍କୁ ବିଶ୍ୱାସର ବେଶୀ ଭାଷାରେ କହିହେବନି।
ପାଠ ପଢ଼ାକୁ ନେଇ, ଘରକୁ ନେଇ, ଏମିତି ପରିବାରକୁ ନେଇ, ମହାପ୍ରଭୁଙ୍କୁ ନେଇ, ଏସବୁ ଭିତରେ କ'ଣ କେମିତି କିଛି ଏମିତି ଅନୁଭବ କରିଥିବ ଯେ ଯେଉଁଠି ଭାବିଥିବ ଏଠି ପ୍ରକୃତରେ ଜଗନ୍ନାଥ ନଥିଲେ ବା ଜଗନ୍ନାଥ ହିଁ କେହି ଜଣେ ଅଛନ୍ତି, ମହାପ୍ରଭୁ ଅଲୌକିକ ଶକ୍ତି ପ୍ରଦାନ କରୁଛନ୍ତି, ଏ କାର୍ଯ୍ୟ ମୋର ହେଇପାରିଲା, ନହେଲେ ହେଇପାରିନଥାନ୍ତା, ମୁଁ ବହୁତ ବଡ଼ ସମସ୍ୟାରେ ପଡ଼ିଥିଲି, ସେମିତି କିଛି?
ଆଜ୍ଞା, ମୁଁ ଜାମ୍ମୁ କାଶ୍ମୀର ଯାଇଥିଲି। ଜାମ୍ମୁ କାଶ୍ମୀର ମୁଁ 15 ବର୍ଷରେ ହେଇଥିଲି, ମୋ ଭଉଣୀ ହେଇଥିଲା 6 ବର୍ଷରେ। ସିଏ ଆମେ ସବୁ ସାଙ୍ଗରେ ବୁଲୁଛୁ, କିନ୍ତୁ ସିଏ ଆମ ସହିତ ମାନେ ମିସ୍ ହେଇଗଲା, ବୁଝିଲେ। ମିସ୍ ହେଲା ବେଳେ ତାକୁ ଆମେ ଏତେ ବହୁବାର ଖୋଜି ଖୋଜି ଖୋଜି, ମୁଁ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ମାନେ ପ୍ରଭୁ ଆଉ ଯଦି ଆମ ଝିଅ ମିଳିଯାଏ ମୁଁ ଆପଣଙ୍କ କତିକି ଯାଇକି ଦର୍ଶନ କରିବି। ଭଗବାନ ମୋ ଝିଅ ମୋତେ ମିଳିଗଲା। ତାପରେ ତୁରନ୍ତ ବାପାଙ୍କ ସଙ୍ଗେ ଆସିକି ଭଗବାନଙ୍କୁ ଦର୍ଶନ କରିକି ଗଲୁ।
ବାପା କ'ଣ ଆର୍ମିରେ ଅଛନ୍ତି?
ନାଇଁ, ବାପା ଆର୍ମି ନାହାନ୍ତି। ବାପା ଆସିଥିଲେ, ଅବିକା ଆସିଥିଲେ 2 ମାସ ତଳେ, ଭାଇ କହିକି ଯାଇଛନ୍ତି ଜଗନ୍ନାଥ ଟିଭିରେ ନା ସେ ଆମର।
ଜାମ୍ମୁ କାଶ୍ମୀର କ'ଣ ବୁଲିବାକୁ ଯାଇଥିଲେ?
ଜାମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ ଆଜ୍ଞା।
ଏତେ ହେଲା ଅବଶ୍ୟ ଭୂସ୍ୱର୍ଗ ବୋଲି କୁହାଯାଏ J&K। ତେବେ ବୁଲାବୁଲି କରିବା ପାଇଁ ଯାଇଛ, କେତେ ଜଣ ଯାଇଥିଲେ?
ବାପା, ମା, ମୁଁ, ଆମ ମୋ ଭଉଣୀ, 4 ଜଣ ଯାଇଥିଲୁ।
ଟିକେ କ'ଣ କେମିତି ହେଲା, କୋଉଠି ଓହ୍ଲେଇଲ, ହଜିଗଲା କହିଲ ଟିକେ।
ଜାମ୍ମୁ କାଶ୍ମୀର ଜାମ୍ମୁର କଟରାରେ ଓହ୍ଲେଇଥିଲୁ, ବୈଷ୍ଣବୀ ଦେବୀ ଯାଇଥିଲୁ। କଟରାରେ ମାତା ବୈଷ୍ଣବୀ ଦେବୀଙ୍କ ଦର୍ଶନ ସାରିକି ଆମେ ଫେରୁଥିଲୁ, ସେଇଠୁ ସିଏ ହଜିଗଲା। ଆମେ ସେଇଠୁ ଗୋଟେ ମନ୍ଦିରରେ, ଆମେ ମନ୍ଦିରରେ ବୁଲୁଥିଲୁ, ମନ୍ଦିରରୁ ଆମେ ଗୋଟେ ସାଇଡ଼୍ରେ ପଳେଇ ଆଇଲୁ, ସିଏ କିନ୍ତୁ ଆଉ ଗୋଟେ ସାଇଡ଼୍ରେ ହଜିଗଲା। ଛୋଟ
ସେଇ ମାନେ ମା ବୈଷ୍ଣୋଦେବୀଙ୍କ ପାଖରେ?
ମା ବୈଷ୍ଣବୀ ଦେବୀଙ୍କ ତଳେ, ପାହାଡ଼ ତଳେ ମନ୍ଦିରରେ।
ସେ ପାହାଡ଼ ତଳ ମନ୍ଦିର, ମାନେ ପାହାଡ଼ରୁ ଓହ୍ଲେଇ ଆସିଥିଲ। କେମିତି ଗଲ? ଗଲାବେଳକୁ ଚାଲିଗଲ ନା ଖଚରରେ ଗଲ?
ଚାଲି କିଛି ବାଟ ଗଲୁ, ଘୋଡ଼ାରେ କିଛି ବାଟ ଗଲୁ, ପୁଣି ଚାଲି କିଛି ବାଟ ଗଲୁ।
ଘୋଡ଼ା ତ ହେଇନଥିବ, ଖଚର ହେଇଥିବ।
ସେଇ ଖଚର ଆଉ।
ବେଶୀ ଖଚର ଦେଖାଯାଏ। ସେ ଘୋଡ଼ା ଅଛି, ଘୋଡ଼ା ଗାଡ଼ି, ଖଚର ଏମିତି ସବୁ ଯିବା ଆସିବା। ଯାଉ କିଛି କିଛି ବାଟ ହେଇକି ଗଲା, ଦର୍ଶନ ହେଇଗଲା, ମାଆଙ୍କ ଦର୍ଶନ ବଢ଼ିଆ ହେଲା।
ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା।
ତାପରେ ତଳକୁ ଓହ୍ଲେଇକି ଆସିଲ। ଆସିଲା ପରେ ପିଲାଟି କେମିତି କ'ଣ ହଜିଗଲା, କେମିତି କ'ଣ ହଜିଲା, କେତେବେଳେ ଜାଣିଲ?
ଆଜ୍ଞା, ଆମ ସାଙ୍ଗ ସେ ଆମ ସାଥିରେ ବୁଲୁଥିଲା, ଆମେ 4 ଜଣ ବୁଲୁ। ତାପରେ ଆମେ ମନ୍ଦିରରେ ଦର୍ଶନ କରୁ କରୁ ଆମେ ଦର୍ଶନ ଜୁଆରେ ଠାକୁର ମାଆଙ୍କୁ ଉଠିଲା ବେଳକୁ ଝିଅ ନାହିଁ। ତାପରେ ଦେଖିଲା ବେଳକୁ ସିଏ ମନ୍ଦିର ଚାରିପାଖ ଖୋଲିଲା ବେଳକୁ ସିଏ ନାହିଁ। ତାପରେ ଦେଖିଲା ବେଳକୁ ଏତେ ଦର୍ଶନ କରିକି ଆମେ ଫେରିଲା ବେଳକୁ ଆମେ ଏତେ ଖୋଜି ଖୋଜି ତାପରେ ଗୋଟେ ସାଇଡ଼ରୁ 2 ଜଣ ଲୋକ ତାକୁ ଧରି ଧରିକି ଆସିଥିଲେ। ଭଗବାନ ଜଗନ୍ନାଥଙ୍କ ସ୍ମରଣ କରିସାରିଲା ପରେ ଆମେ ଆସିକି ତାଙ୍କୁ ପାଇଲୁ।
ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ ଆଜ୍ଞା, ଦେଖନ୍ତୁ, ମୁଁ ରେଗୁଲାର ଦେଖେ।
ରେଗୁଲାର?
ଆଜ୍ଞା।
ତମେ ତ ପଢ଼ାପଢ଼ି କରୁଛ, +3 ଆର୍ଟ୍ସ ପଢୁଛ?
ଆଜ୍ଞା, ଆର୍ଟ୍ସ ପଢ଼ୁଛି। ମୋ ଜେଜେମା ସନ୍ଧ୍ୟାବେଳେ ସବୁବେଳେ ଦେଖେ। ଆମେ ସବୁ ସନ୍ଧ୍ୟାବେଳେ ସବୁ ସାଙ୍ଗ ହେଇକି ଦେଖୁ।
ଜେଜେମା ଦେଖ?
ଆଜ୍ଞା।
ବେଶୀ ଜେଜେମା ଦେଖୁন, ତମେ ବସି ଦେଖ?
ସବୁ ସାଙ୍ଗ ହେଇକି ଦେଖୁ, ଜେଜେମା ବି ଦେଖନ୍ତି, ଆମେ।
ସନ୍ଧ୍ୟାବେଳେ। ଆଉ ଦିନ ଯାକ?
ଦିନ ଯାକ ଆମ କଲେଜ ଯାଏ, ଆମ ଦୋକାନ ଅଛି, ଦୋକାନ କଥା ସବୁ ବୁଝାଯାଏ। ସନ୍ଧ୍ୟାବେଳେ ଆମେ ବୁଲିକି ଦେଖୁ ଆସି।
ଜେଜେମା ଦେଖନ୍ତି ନା ନାହିଁ ଦିନ ଯାକ?
ଜେଜେମା ଦେଖୁଥିବ, ମୁଁ ତ ଦିନରେ ଘରେ ରୁହେନି, ମୁଁ ଜାଣିବି କେମିତି? ଜେଜେମା ଦେଖେ, ଜେଜେମା ବି ଆସୁଛନ୍ତି, ଅଛନ୍ତି ପୁରୀରେ, ଆସିବେ ଆଉ।
ହଉ, ଜେଜେମା ଯଦି ଦେଖୁଥିବ ତ ଆସିଛ ପୁରୀ, କିନ୍ତୁ ସଦାବେଳେ ଦେଖୁଥାଅ, ମହାପ୍ରଭୁଙ୍କୁ ଟିକେ ଦୃଷ୍ଟି ପକାଉଥାଅ, ଆଉ ସମସ୍ତଙ୍କୁ ଦେଖେଇବାର ମୌକା ମଧ୍ୟ ଦିଅ। ଯିଏ ଆସିଲେ କହେ ବସ ବସ, ଏଇଠି ପତିତପାବନ ଆଗ ଦେଖ।
କାଲିକାର କଥା, ମୁଁ କାଲି ଟ୍ରେନ୍ରେ ଆସିଥିଲି, ମୋତେ ଅଯୋଧ୍ୟାର ଲୋକ ସେ ମୋତେ ପଚାରିଲେ ଯେ କହିଲେ ପୁରୀର କ'ଣ କ'ଣ? ମୁଁ କହିଲି ପୁରୀର ବିଭିନ୍ନ ସୁନ୍ଦର ଜାଗା, ଗୁଣ୍ଡିଚା ମନ୍ଦିର ଅଛି, ମାତା ମଠ ଅଛି, ସୁନାର ଗୌରାଙ୍ଗ ଅଛି, ଆପଣ ଦେଖନ୍ତୁ। କହିଲେ ଏମିତି ଗୋଟେ ଟିଭି କିଛି ନାହିଁ ଯେ ଭଗବାନଙ୍କ ଡେଲି? ହଁ ଅଛି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଦେଖିଲେ, ଟିଭିରେ ପକାଇଲା ପରେ କହିଲେ ଲାଇଭ୍। ସେଠି ୟୁଟ୍ୟୁବରେ ଦେଖିଲେ, ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ସବସ୍କ୍ରିପସନ୍ କଲେ। ଅଯୋଧ୍ୟା ଲୋକ ସେ, ପୁରା ଅଯୋଧ୍ୟାରୁ ଆସୁଛନ୍ତି। ସେ ଦେଖିକି ଆପଣ କହିଲେ ବହୁତ ସୁନ୍ଦର ଇଏ ହେଇଛି। ବୋଲେ ହଁ, ୟା ଆପଣ ଆମର ଜଣେ ସିଙ୍ଗର ମ୍ୟାଡ଼ାମ୍, ତାଙ୍କ ଚ୍ୟାନେଲ୍ ଇଏ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର। ସେ ଦେଖିକି ବହୁତ ଖୁସି ହେଲେ। ସେ ଚ୍ୟାନେଲ୍ କହିଲା ଆମେ ଘରେ ଯାଇକି ଆମେ ସବୁଦିନ ଦେଖିବୁ ଭଗବାନଙ୍କର ଇଏ। ଆମେ 9 ବର୍ଷ ପରେ ଅଯୋଧ୍ୟାରୁ ପୁରୀ ଆସିଛୁ।
ଯାହା ହଉ, ବଢ଼ିଆ କଥା ଅଯୋଧ୍ୟା। ତେବେ ନିଜେ କିଛି ସେୟାର ଫେୟାର କରୁଛ ତ?
ଆଜ୍ଞା, ବହୁତ ସେୟାର କରୁଛୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।